ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱରରେ ୱାକାଥନ୍। ସ୍ୱାଭିମାନୀ ଓଡ଼ିଆ ଓ଼ମେନ୍ସ ୱାର୍ଲଡ ଓ ସ୍ପନ୍ଦିତା ପଟ୍ଟଚିତ୍ର ମିଳିତ ଉଦ୍ୟମରେ ୱାକାଥନ୍ କରାଯାଇଛି। ଏଥିରେ ୬୦୦ରୁ ଅଧିକ ମହିଳା, ଯୁବତୀ, ଛାତ୍ର ଓ ପୁରୁଷ ଭାଗ ନେଇଥିଲେ। ପାରମ୍ପରିକ ହସ୍ତତନ୍ତ ବୁଣା ଶୈଳୀକୁ ସଂରକ୍ଷଣ କରିବା, ପରିବେଶର ଅନୁକୂଳ ଫ୍ୟାସନକୁ ପ୍ରୋତ୍ସାହିତ କରିବା ଏବଂ ସ୍ଥାନୀୟ ବୁଣାକାର ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ୱାକାଥନ୍ର ମୂଳ ଲକ୍ଷ୍ୟ। ହସ୍ତତନ୍ତ ସାଂସ୍କୃତିକ ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ପରିବେଶ ଅନୁକୂଳ ଶିଳ୍ପକୁ ଆମେ ସମର୍ଥନ ଏବଂ ପ୍ରୋତ୍ସାହିତ କରିବା ଜରୁରୀ ଅଟେ। SOWW ଦ୍ୱାରା ଆୟୋଜିତ ଏବଂ ସ୍ପନ୍ଦିତା ପଟ୍ଟଚିତ୍ର ଦ୍ୱାରା ସଂଯୋଜିତ ଏହି ୱାକାଥନ୍ ହସ୍ତତନ୍ତ କାରିଗରଙ୍କୁ ସେମାନଙ୍କ ଦକ୍ଷତା ପ୍ରଦର୍ଶନ ସହ ଇକୋ ଫ୍ରେଣ୍ଡଲି ଫ୍ୟାସନକୁ ଗୁରୁତ୍ୱ ଦିଆଯାଉଛି। ୱାକାଥନରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ଗୋଲକ ମହାପାତ୍ର, ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଅଭିନେତ୍ରୀ ଭୂମିକା ଓ ସଂସ୍କୃତି ନିର୍ଦ୍ଦେଶକ ଦିଲୀପ ରାଉତରାୟ ଯୋଗଦେଇ ଶିଖରଚଣ୍ଡୀରୁ ଇନଫୋସିଟି ପର୍ଯ୍ୟନ୍ତ ୱାକାଥନ୍ କରିଥିଲେ।
ବହୁତ ହି ଭଲ ଗୋଟେ ଆୟୋଜନ ହେଇଛି ଆଉ ଏଇଟା ସବୁ ବର୍ଷ ଏମିତି ହେବା କଥା। ଆଉ ଆଜି ଆପଣ ଦେଖିପାରିବେ, ସବୁ ବର୍ଗର ଲୋକ ଆସିଛନ୍ତି, ପୁଅମାନେ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ଇଭେନ୍ ଇନଫ୍ୟାକ୍ଟ ଛୋଟ ଛୁଆମାନେ ବି ଆସିଛନ୍ତି ଯେ ସମ୍ବଲପୁରୀ ସବୁ ପିନ୍ଧିକି ଆସିଛନ୍ତି। It's very good.
ଏଇ SOW ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡଙ୍କର ଚେଷ୍ଟାରୁ ଆଜି ବହୁତ ଗ୍ରାଣ୍ଡ ମିନି ୱାକାଥନ୍ଟେ ଆମେ ଅର୍ଗାନାଇଜ୍ କରିପାରିଛୁ ହସ୍ତତନ୍ତ ଦିବସ ଆମର ଇଣ୍ଟରନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଓକେଜନରେ। ଲାଷ୍ଟ ଇୟର୍ ବି ବହୁତ ଗ୍ରାଣ୍ଡ କରିଥିଲେ, ଏଥରକ ବି ଜୋଶରୁ ଜଣାପଡ଼ୁଛି it will be a great success.
ମାନେ ମୁଁ ପର୍ସନାଲି ଫିଲ୍ କରେ କି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଏଇଠି ୱେଭର୍ସ ମାନେ ଅଛନ୍ତି, ଯେଉଁମାନେ ଆମର ଲୋକାଲ୍ ଆର୍ଟ ଆଣ୍ଡ କଲଚରକୁ ପ୍ରିଜର୍ଭ କରନ୍ତି ଏବଂ ତାଙ୍କୁ ସପୋର୍ଟ କରିବା ନିହାତି ଦରକାର। ତେଣୁ ଯେଉଁମାନେ ବି ଇନିସିଏଟିଭ୍ ନେଇଛନ୍ତି, ସ୍ପେଶାଲି ସ୍ୱାଭିମାନୀ ଓଡ଼ିଆ ଓ଼ମେନ୍ସ ୱାର୍ଲଡକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ଆଜି ଇନଭାଇଟ୍ କରିଥିବାରୁ।
ସବୁ ଇଷ୍ଟ, ୱେଷ୍ଟ, ନର୍ଥ, ଯେଉଁଠି କୁହନ୍ତୁ, ସାଉଥ୍, ସବୁ ଜାଗାରେ ଆମର ଗୋଟିଏ ସ୍ପେଶିଆଲ ମାନେ ବୁଣାକାର ଗୋଟେ ଅଛି, ତାର ଗୋଟେ ୱେଭିଂ ଅଛି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଆମେ ସେଇ ସମ୍ବଲପୁରୀ କିମ୍ବା ସେଇ ବ୍ରହ୍ମପୁରୀ ପାଟ ଖଣ୍ଡେ ପିନ୍ଧିବା, ସେଇଥିରୁ ଯେଉଁ ଲାଭଟା ହେବ, ସେଇଟା ନିଶ୍ଚିତ ଭାବରେ ସେ ବୁଣାକାର ଭାଇମାନଙ୍କ ପାଖକୁ ଯିବ।
ଏଥର ଆମର ୫୦୦, ୬୦୦ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ମହିଳା, ପୁରୁଷ ସମସ୍ତେ ଆସିକି ହ୍ୟାଣ୍ଡଲୁମ୍ରେ ଚାଲିଛନ୍ତି। ସେଇ ବିଶ୍ୱସ୍ତରରେ ପ୍ରମୋଟ୍ କରିବା ପାଇଁ ହିଁ ଆମେ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରିଛୁ। କେବଳ ଏଇଟା ନୁହଁ, ଆମେ 4 ତାରିଖ, ଅଗଷ୍ଟ 4 ତାରିଖରେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ବି କରିଥିଲୁ, ଯେଉଁଟାକି ନେସନ୍ ୱାଇଡ୍ ଆମେ ଓଡ଼ିଶା ହସ୍ତତନ୍ତକୁ ପ୍ରଚାର ପ୍ରସାର କରିଛୁ।